Everyone, welcome to SRB Study Sphere. ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣ ମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ପ୍ରିଭିୟସ୍ ଭିଡ଼ିଓରେ ଆମେ 10th class English ବୁକ୍ର chapter 2, A Letter to God discussion କରିଥିଲେ। ଆଜି ଆମେ ତା'ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ କ'ଣ କହିଲା? Where did Lencho live? ଲେଞ୍ଚୋ କେଉଁଠାରେ ବାସ କରୁଥିଲା? ଆମେ ଜାଣିଥିଲେ, Lencho lived in a solitary house that sat on the top of a low hill in the valley. Valley ମାନେ କ'ଣ କହିଥିଲି ନା ଦୁଇଟି ପର୍ବତ ଯେତେବେଳେ ଥିବ, ତା ମଝିରେ ଝରଣାଟିଏ ବହିଯାଇଥିବ, ସେଇଠାରେ କିଛି ସମତଳ ଅଞ୍ଚଳରେ କିଛି ଲୋକ ବସବାସ କରୁଥିବେ, ତାହାକୁ ଭ୍ୟାଲି ବୋଲି କହିଥିଲି। ତ Lencho lived in a solitary house. ଲେଞ୍ଚୋର ଘରଟା ଏକୁଟିଆ ଘର ଥିଲା, ଯେଉଁଟାକି ସେ ଯେଉଁ ଭ୍ୟାଲିରେ ଛୋଟ ପର୍ବତର ଶିଖରରେ ଅବସ୍ଥିତ ଥିଲା। Second question, what did he hope for? ସେ କ'ଣ ଆଶା କରୁଥିଲା? ଆନ୍ସର୍ କ'ଣ ନା he hope for a downpour or at least a good shower of rain, which was the only thing the earth needed for a good harvest. ସେ ହୋପ୍, ଆଶା କ'ଣ କରୁଥିଲା ନା ତା'ର ଭଲ ଫସଲ ଅମଳ କରିବା ପାଇଁ ସେ ଗୋଟେ ବୃଷ୍ଟିପାତ ନହେଲେ ଆଟଲିଷ୍ଟ ଗୋଟେ ଭଲ ଝିପଝିପ୍ ବର୍ଷା ସେ ଆଶା କରୁଥିଲା। ଥାର୍ଡ଼ କ୍ୱେଶ୍ଚିନ୍ କ'ଣ କହିଲା? What did he say about the raindrops? ସେ ବର୍ଷା ବିନ୍ଦୁ ଗୁଡ଼ିକ ବିଷୟରେ କ'ଣ କହିଥିଲା? Lencho remarked with excitement that the raindrops falling from the sky were new coins. ସେ ଏକ୍ସାଇଟମେଣ୍ଟରେ ସେ ସେଇ ଟାଇମ୍ରେ କ'ଣ ବର୍ଷା ଜଳ ଆଶା କରୁଥିଲା, ତ ସେଇ ଟାଇମ୍ରେ ବର୍ଷା ହେଲା ଯେତେବେଳେ ଆକାଶରୁ ଯେଉଁ ବର୍ଷା ବିନ୍ଦୁ ଗୁଡ଼ିକ ପଡ଼ୁଥିଲା, ତାକୁ ସେ ନ୍ୟୁ କଏନ୍ ବୋଲି ରିଫର୍ କରିଥିଲା। The big drops were 10 cent pieces. ବଡ଼ ବଡ଼ ବିନ୍ଦୁ ଜଳ ବିନ୍ଦୁ ଗୁଡ଼ିକ, ବର୍ଷା ଜଳ ବିନ୍ଦୁ ଗୁଡ଼ିକ 10 ସେଣ୍ଟ ପିସେସ୍, ଆଉ the little ones were 5 cent pieces. ଆଉ ଯେଉଁ ଛୋଟ ଛୋଟ ବର୍ଷା ଜଳ ବିନ୍ଦୁ ଗୁଡ଼ିକ ହେଉଛି 5 ସେଣ୍ଟ ପିସେସ୍ ବୋଲି ସେ କହିଥିଲା। Fourth question, how did the rain change? ବର୍ଷା କିପରି ବଦଳିଗଲା? The rain changed in a hailstorm, and along with the rain very large hailstone began to fall. ଯେଉଁ ବର୍ଷା ହେଉଥିଲା, ସେ ବର୍ଷା ଗୁଡ଼ିକ ଧୀରେ ଧୀରେ ଗୋଟେ କୁଆପଥର ବର୍ଷାରେ ପରିଣତ ହୋଇଗଲା, ଯେଉଁଟାକି ବଡ଼ ବଡ଼ କୁଆପଥର ଗୁଡ଼ିକ ବର୍ଷିବାକୁ ଲାଗିଥିଲା। Five number, what happened to Lencho's corn heads? ଲେଞ୍ଚୋର ଶସ୍ୟ କ୍ଷେତ ଗୁଡ଼ିକର କ'ଣ ହେଲା? As a strong wind began to blow and along with the rain large hailstone began to fall, Lencho's cornfield looked white as if it was covered with salt. His cornfield were completely destroyed. ତାର ଯେଉଁ ସେଇ ଟାଇମ୍ରେ କ'ଣ ହେଲା ନା ଗୋଟେ ଷ୍ଟ୍ରଙ୍ଗ ୱିଣ୍ଡ ବିଗାନ୍, ଝଡ଼ ବର୍ଷା ସାଙ୍ଗେ ସାଙ୍ଗେ ଚାଲି ଆସିଲା ଏବଂ ବର୍ଷା ଜଳ ସହିତ ଜୋରେ ପବନ ବହିବାକୁ ଲାଗିଲା, ବଡ଼ ବଡ଼ କୁଆପଥର ଗୁଡ଼ିକ ପଡ଼ିବାକୁ ଲାଗିଲା। ତାର ପୁରା ସମ୍ପୂର୍ଣ୍ଣ ଶସ୍ୟ କ୍ଷେତ୍ରଟି କିପରି ଦେଖାଯାଉଥିଲା ନା ଯେପରି ଗୋଟେ ଶସ୍ୟଟା କ୍ଷେତ୍ରଟା ପୁରା ଲୁଣରେ କଭର୍ ହୋଇକି ରହିଛି। ତାର କର୍ନ ଫିଲ୍ଡଟା ଟୋଟାଲି ଡେଷ୍ଟ୍ରୟ ହେଇଯାଇଥିଲା, ଟୋଟାଲି ନଷ୍ଟ ହୋଇଯାଇଥିଲା। Six number, who did Lencho have faith in? ଲେଞ୍ଚୋ କାହା ଉପରେ ବିଶ୍ୱାସ ରଖୁଥିଲା? Lencho had deep faith in God. ଲେଞ୍ଚୋ ଗଡ଼୍, ଭଗବାନଙ୍କ ଉପରେ ତାର ବହୁତ ବିଶ୍ୱାସ ଥିଲା। Seven number, who did he write a letter to? ସେ କାହା ପାଖକୁ ଚିଠି ଲେଖୁଥିଲା?
ସେ କାହା ପାଖକୁ ଚିଠି ଲେଖିଥିଲା? Lencho wrote a letter to God. ସେ ଗଡ଼ଙ୍କ ପାଖକୁ ଚିଠି ଲେଖିଥିଲା। 8 number, who read the letter? ଚିଠିଟିକୁ କିଏ ପଢ଼ିଥିଲେ? The postman and then the postmaster read the letter. ପ୍ରଥମେ ଯେତେବେଳେ ଲେଞ୍ଚୋ ମେଲ୍ ବକ୍ସରେ ଚିଠିଟିକୁ ପକାଇ ଦେଇ ଆସିଥିଲା, ପ୍ରଥମେ ପୋଷ୍ଟମ୍ୟାନ୍ ଯାଇକି ଚିଠିଟିକୁ ଆଣି ଦେଖିଥିଲେ ଏବଂ ତାପରେ ପୋଷ୍ଟମାଷ୍ଟରଙ୍କୁ ଚିଠିଟିକୁ ପଢ଼ିବାକୁ ଦେଇଥିଲେ। 9 number, what did the postmaster do? Postmaster କ'ଣ କଲେ? The postmaster thought of writing a letter in order not to shake Lencho's faith in God. But after opening the letter, he knew that Lencho asked for 100 pesos from God. So he collected some money from his employees and several friends and contributed a part of his salary. Then he sent the money in an envelope addressed to Lencho. He was able to send only a little more than half. Postmaster ଯେତେବେଳେ ଚିଠିଟିକୁ ପଢ଼ିଥିଲେ, ସେ କ'ଣ ଭାବିଲେ ନା ଲେଞ୍ଚୋ ଭଗବାନଙ୍କ ପାଖକୁ ଚିଠି ଲେଖିଛି, ତ ଯିଏ ବି ଏ ଚିଠିଟାକୁ ଲେଖିଛି ତାର ଭଗବାନଙ୍କ ପାଖରେ ବହୁତ ଡିପ୍ ଫେଥ୍ ଅଛି, ବହୁତ ଭଲ ବିଶ୍ୱାସ ଅଛି। ତ ସେଇ ବିଶ୍ୱାସ ବା ଭରସାଟା ଭାଙ୍ଗି ନଯାଉ ବୋଲି ସେ ଚାହୁଁଥିଲେ। ତାପରେ ଯେତେବେଳେ ଚିଠିଟିକୁ ଖୋଲିକି ତା ଭିତରେ ପଢ଼ିଲେ, ଲେଞ୍ଚୋ କ'ଣ ଲେଖିଥିଲା ନା 100 ପେସୋ ପାଇଁ ଲେଖିଥିଲା। ତାପରେ ସେ କ'ଣ କଲେ ନା ତାଙ୍କ ଦ୍ୱାରା ଯେତିକି ସମ୍ଭବ ହେଇପାରିବ ସେ କଲେକ୍ଟ କଲେ। ତାଙ୍କରି ପୋଷ୍ଟ ଅଫିସର କିଛି ଏମ୍ପ୍ଲୟିଜ୍ ପାଖରୁ କିଛି ଆଣିଲେ, ଆଉ ତାଙ୍କ ଫ୍ରେଣ୍ଡ ସାଙ୍ଗମାନଙ୍କ ପାଖରୁ କିଛି କଲେକ୍ଟ କଲେ, ଆଉ ତାଙ୍କ ସାଲେରୀରୁ କିଛି ମିଶେଇକି ଲେଞ୍ଚୋର ତା ଆଡ୍ରେସରେ ଲେଞ୍ଚୋ ପାଖକୁ ଏନଭେଲପ୍ ଭିତରେ ପୂରେଇକି ପଠାଇଥିଲେ। ସେ କେତେ ଟଙ୍କା ପଠାଇଥିଲେ ନା ଯେତିକି ଟଙ୍କା ଲେଞ୍ଚୋ କହିଥିଲା 100 ପେସୋ, ତା ଅଧାର କିଛି ଅଧିକ ପଠାଇଥିଲେ। 10 number, was Lencho surprised to find a letter for him with money in it? Lencho ତା ପାଇଁ ଟଙ୍କା ଥିବା ଚିଠିଟିକୁ ଦେଖି ଆଶ୍ଚର୍ଯ୍ୟ ହେଲା କି? No, Lencho was not surprised to find a letter for him with money in it. ସେ ଯେତେବେଳେ ଦେଖିଲା ତା ଭିତରେ ପଇସା ଅଛି, ଯେଉଁ ଲେଟରଟା ତା ପାଖକୁ ଆସିଥିଲା, ତା ପାଇଁ ଆସିଥିଲା, ତ ସେ ସେତେବେଳେ ଯେକୌଣସି ଲୋକ ଯଦି ଥାଆନ୍ତା, ପଇସା ଅଛି ମାନେ ସେ ଆଶ୍ଚର୍ଯ୍ୟ ହେଇଥାନ୍ତା, ସତରେ କ'ଣ ଭଗବାନ ମୋ ଚିଠିଟାକୁ ଦେଖି ମୋ ପାଇଁ ପଇସା ପଠେଇଛନ୍ତି? ଯାହା ବି ହେଲେ ଟିକେ ଆଶ୍ଚର୍ଯ୍ୟ ହେଇଥାନ୍ତା। କିନ୍ତୁ ଲେଞ୍ଚୋ ଆଶ୍ଚର୍ଯ୍ୟ ହୋଇନଥିଲା। 11 number question, what was Lencho's reaction after getting the letter? ଚିଠିଟି ପାଇବା ପରେ ଲେଞ୍ଚୋର ପ୍ରତିକ୍ରିୟାଟି କ'ଣ ଥିଲା? ତା ରିଆକ୍ସନ୍ଟା କ'ଣ ଥିଲା? After getting the letter, Lencho did not show the slightest surprise upon seeing the money in it, but he became angry while he counted the money because he got 70 pesos only, whereas he asked for 100 pesos. He knew it well that neither God could have made a mistake nor could have denied what he had asked for. He began to suspect the integrity of the post office employees. In his next letter, he requested God to send him the rest money not through mail, as the post office employees were a bunch of crooks. ତା ରିଆକ୍ସନ୍ଟା କ'ଣ ଥିଲା ନା ଯେତେବେଳେ ଲେଞ୍ଚୋ ଲେଟରଟା ପାଇଲା, ତା ପାଇଁ ଲେଟରଟା ଆସିଥିଲା, ସେ ଲେଟରଟାକୁ ଦେଖିକି ଟିକେ ବି ସରପ୍ରାଇଜ୍ ହେଇନଥିଲା। କିନ୍ତୁ ଯେତେବେଳେ ସେ ପଇସାଟା ଗଣିଥିଲା, ସେତେବେଳେ ସେ ରାଗି ଯାଇଥିଲା। କ'ଣ ପାଇଁ ରାଗିଥିଲା ନା ସେ ତା ପାଖରେ କେତେ 70 ପେସୋସ୍ ଆସିକି ପହଞ୍ଚିଥିଲା, କିନ୍ତୁ ଯେଉଁଠିକି ସେ ଭଗବାନଙ୍କୁ କେତେ ଗଡ଼କୁ 100 ପେସୋସ୍ ମାଗିଥିଲା। ସେ ବହୁତ ଭଲ ଭାବରେ ଜାଣିଛି ଗଡ଼୍ କେବେ ବି ମିଷ୍ଟେକ୍ କରିବେ ନାହିଁ କିମ୍ବା ଲେଞ୍ଚୋ ଯେତିକି ଟଙ୍କା ମାଗିଛି, ତାକୁ ସେ ମନା କରିବେ ନାହିଁ। ତାପରେ ପୋଷ୍ଟ ଅଫିସର ଏମ୍ପ୍ଲୟିଜ୍ ପାଖରୁ ସେ ଗୋଟେ ଲେଟରଟିଏ ଆଣିଲା ଏବଂ ସେ ଲେଟରରେ ସେ ରିକ୍ୱେଷ୍ଟ କଲା ଗଡ଼କୁ ଆଉ ଯେଉଁ ରେଷ୍ଟ ମନି ରହିଲା ତା ପାଖକୁ ପଠାଇବା ପାଇଁ, କିନ୍ତୁ ସେଇ ଯେଉଁ ମନିକୁ ମେଲ୍ ଥ୍ରୁରେ ପଠାଇବେ ନାହିଁ, because କାରଣ ଏଇ ଯେଉଁ ପୋଷ୍ଟ ଅଫିସର ଏମ୍ପ୍ଲୟିଜ୍ ମାନେ କ୍ରୁକ୍ସ, ଠକ ବା ଅସାଧୁ ଅଟନ୍ତି। ସେ କାହିଁକି କହିଲା ଠକ ବା ଅସାଧୁ ଅଟନ୍ତି ବୋଲି? କାହିଁକିନା ସେ ଭଗବାନଙ୍କୁ ମାଗିଥିଲା 100 ପେସୋସ୍, ତାକୁ 70 ପେସୋସ୍ ମିଳିଥିଲା। ସେ ଭାବୁଥିଲା କ'ଣ, ଭଗବାନ ତ କେବେ ଭୁଲ କରିବେନି ନା, ତ ଭଗବାନ ଦେଇଛନ୍ତି 100 ପେସୋସ୍, କିନ୍ତୁ ଏଇ ଯେଉଁ ପୋଷ୍ଟ ଅଫିସର ଏମ୍ପ୍ଲୟିଜ୍ ମାନେ, ସେଇ ଯେଉଁ ଠକମାନେ, ସେମାନେ ରେଷ୍ଟ ପେସୋସ୍କୁ ରଖିଦେଇଛନ୍ତି। 70 ପେସୋସ୍ ମୋତେ ଦେଇକି ଆଉ ଯେଉଁ ରେଷ୍ଟ ପେସୋସ୍କୁ ରଖିଦେଇଛନ୍ତି। ଏଇଠାରେ ଆମର ଲେଟର ଟୁ ଗଡ଼ର କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ ହୋଇଗଲା। Thank you for watching this video.